ହରିୟାଣାର ପୂର୍ବତନ କ୍ରୀଡ଼ାମନ୍ତ୍ରୀ ସନ୍ଦୀପ ସିଂଙ୍କ ବାସଭବନରେ ପହଞ୍ଚିଲା ପୋଲିସ। ବୁଧବାର ଦିନ ଚଣ୍ଡିଗଡ଼ ପୋଲିସ ସନ୍ଦୀପ ସିଂଙ୍କ ନିକଟକୁ ଏକ ନୋଟିସ୍ ପଠାଇବା ପରେ ଏବେ ଚଣ୍ଡିଗଡ଼ ସେକ୍ଟର 26ଟି ଥାନା ପୋଲିସ ସନ୍ଦୀପ ସିଂଙ୍କ ବାସଭବନରେ ପହଞ୍ଚିଛନ୍ତି। ସେପଟେ ପୀଡ଼ିତା ମହିଳା କୋଚ୍ ଜଣକ ସେକ୍ଟର 43ରେ ଥିବା ଚଣ୍ଡିଗଡ଼ କୋର୍ଟରେ ନିଜର ବୟାନ ସିଆଇପିସି 164 ଅନୁସାରେ ବୟାନ ରେକର୍ଡ କରିଛନ୍ତି। ମହିଳା କୋଚ୍ ଜଣକ ତାଙ୍କ ବୟାନରେ ସନ୍ଦୀପ ସିଂ ତାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିବା କଥା କହିଛନ୍ତି। ସୂଚନା ଅନୁସାରେ ହରିୟାଣାର ଜଣେ ଜୁନିୟର ମହିଳା କୋଚ୍କୁ ଅସଦାଚରଣ କରିବା ନେଇ ମହିଳା କୋଚ୍ ଜଣକ ଚଣ୍ଡିଗଡ଼ ଥାନାରେ ସନ୍ଦୀପ ସିଂଙ୍କ ନାମରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଗ୍ରହଣ କରି ପୋଲିସ ଏବେ ସନ୍ଦୀପ ସିଂଙ୍କ ବାସଭବନରେ ପହଞ୍ଚିଛନ୍ତି। ଏନେଇ ପୋଲିସ ପ୍ରଥମେ ସନ୍ଦୀପ ସିଂଙ୍କ ନିକଟକୁ ଏକ ନୋଟିସ୍ ପଠାଇବା ପରେ ଏବେ ତାଙ୍କ ବାସଭବନରେ ପହଞ୍ଚିଛନ୍ତି। ପୋଲିସ ତରଫରୁ ସନ୍ଦୀପ ସିଂଙ୍କ ବାସଭବନକୁ ଘେରାଉ କରାଯାଇଛି। ସେପଟେ ଅଭିଯୋଗ ଆସିବା ପରେ କ୍ରୀଡ଼ାମନ୍ତ୍ରୀ ଥିବା ସନ୍ଦୀପ ସିଂ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ସେପଟେ ମହିଳା କୋଚ୍ ଜଣକ କହିଛନ୍ତି କି ସେ ଅଭିଯୋଗ କରିବା ପରେ ହରିୟାଣା ସରକାର ତରଫରୁ ତାଙ୍କ ଉପରେ ଚାପ ପଡୁଛି। ଏହାସହ ଏହି ମାମଲାକୁ ରଫା ଦଫା କରିଦେବାକୁ ତାଙ୍କୁ 1 କୋଟି ଟଙ୍କା ଯଚା ଯାଇଥିଲା। Bureau report, Dhumani TV.